ଦାଦା, କ'ଣ ଆଜି ହେଇଛି? ବେସର ନାଇଁ?
ଆଜି ବେସର ହେଇଛି।
ସାବାସ୍। ଆଉ ତମେ ଆମ୍ବୁଲ ଆଣୁନ ଆଉ ଆମ୍ବୁଲ କହିଲେ।
ଆମ୍ବୁଲ ମୋର ମନେ ହଉନି ଆଣିବା ପାଇଁ।
ଆମ୍ବୁଲ ନହେଲେ ଭଲ ଲାଗେ ବେସରରେ। ଆଉ ଚାଲ ଖାଇବା ଚାଲ।
ହଁ, ଖାଇଦେବେ।
ଆସ।
ବେସର ହେଇଛି, ଯୋଉଟାକି ଓଡ଼ିଶାର ଫେମସ୍ ବେସର, ବୋଉ ବେସର କୁହାଯାଏ ଏଠି। ଆଉ ମୁନିଆଟା ବଢ଼ିଆ ହେଇଛି ବେସରଟା। ଦେଖୁନାହାନ୍ତି, ଆଇର ଗୋଟେ ଖାଲି ଆମ୍ବୁଲ ଖାଲି ଗୋଟେ କମି ରହିଗଲା। ଆଗେ ଯେତେବେଳେ ପିଆଜ 30 ଟଙ୍କା ହେଇଗଲା, ସେତେବେଳେ ଗୋଟେ ଗୀତ ବାହାରି ପଡ଼ିଲା, ଆଲୋ ମାଉସୀ ପିଆଜ କିଲୋ ହେଲା 30। ଏବେ 30ରୁ ପୁରା 70 60 ହେଇଗଲା।
ଏବେ କି ଗୀତ ହେଲାଣି?
ଏବେ ଆଉ କାହିଁକି ଗୀତ ଗାଉନାହାନ୍ତି କିଏ?
ଆଳୁ ପିଆଜ ଯେତେ ରେଟ୍ ହେଲେ ଖାଇବେ ବାବୁ, ଭାଜି ବନଉଛନ୍ତି।
ଭଲ ବନଉଥିଲେ ବାବାଇ, ସାବାସ୍।
ଭଜା ବଢ଼ିଆ, ଯୋଉଟା ଭଜା ହେଲେ କଟକଡ଼ିଆ ମସ୍ତ ନାଇଁ।
ବାକି ଯୋଉ ଭେଣ୍ଡି ଭଜା ଦେଖିଲି, ଯୋଉ ସେଦିନ ଭେଣ୍ଡି ଭଜା ବନା ହେଇଥିଲା, ଭେଣ୍ଡି ଅଲଗା, ଆଳୁ ଅଲଗା।
ଏ ବନେଇବାର ଇଚ୍ଛା ନଥିଲା ତାର।
ବନାର ଇଚ୍ଛା ନଥାଇ ଯଦି ଏମିତି ଆଉ ଇଚ୍ଛା କରୁନାହାନ୍ତି କଣ?
ଚାଲିତା, ଏଇଟା କିଛି ଦରକାର ନାହିଁ।
ନା, ଏଇଟା ଦେଖା ଦେଖା ଖାଉଛି ମୁନିକା। କାଲି ଗଲେ ମୁନିକା ହେଇଥିଲା ନା? କ'ଣ କଞ୍ଚା ମଟ?
ପିଆଜ ବୁଢ଼ା ପିଆଜ।
ପିଆଜ ଏତେ ରେଟ୍ ହେଲାଣି, କ'ଣ ଖାଲି ପିଆଜ କରୁଛ? ଏ ପିଆଜ ବୁଢ଼ା ପିଆଜ ହଉଛି।
3 ଲୋକ ଖାଉ ବୋଲି ଗୋଟେ ବଡ଼ ପିଆଜ କାଟିଦେଲି, ବଡ଼ କରିଦେଲି।
ସେଟା ପିଆଜ ବୁଢ଼ା ରହୁଛି କେବେ?
ଦାନ୍ତ ଟିକେ କମ୍।
ସେ ଉପର ଚୋପାଟା କାଟିଦେ।
କାଟିଦେଲି ଆଉ
ସେଇଟା ଯଦି ବୁଢ଼ା ନାଗିଲା, ତା ସେ ଚୋପଡ଼ା।
ନାଇଁ, ଏତେ ପଇସା ଦେଇ କାହିଁକି?
ଏଇ ତ କାଢୁ କାଢୁ ଆଉ ଗୋଟେ ରହିବ ସେଇଟା ଆଗେ। ଗୋଟେ ଗୋଟେ ଭାଜି ରେଟ୍ ଗାଁରେ ଯେମିତି ଏଇଠି ସେମିତି ନାଇଁ। ଆଉ ଗୋଟେ ଗୋଟେ ଗାଁର ପାଉଟି ଯେତିକି, ଏଇଠିର ପାଉଟି ଯେତିକି, ଗାଁରେ କେଜିକି ସେତିକି।
ଏବେ ଟମାଟୋ ଆଉ
ମନେ ସବୁବେଳେ ଗାଁରେ ରେଟ୍ ପାଉଛି ପ୍ରାୟ 15 ଟଙ୍କା 20 ଟଙ୍କା।
ଗାଁ ନା?
ହଁ, ଗଛ ମରିଲାଣି ତ, ବାହାରେ ଗୋଟେ ଅଛି।
ଗାଁ ମୁଣ୍ଡ।
ବୋଇତାଳୁ ପତ୍ର ଟିକେ ଗାଁରେ ବୋଇତାଳୁ ନା କଖାରୁ, ଏ ଯୋଉ ପିଠଉ ଇଏ କରିବ ବୋଇତାଳୁ ପାଟୁ ହାଟ ମାର୍କେଟ ଯେତେ ଥର ମୁଁ ଗଲି, କୋଉଠି ମିଳେ?
ଗାଁ ମୁଁ କହୁଛୁ ନା, ଦୀପାବଳି ଟାଇମରେ ମୁଁ ଗଲି ମଟନ ଏଟା କରିବାକୁ, ଭାତ କରିବାକୁ ଗାଁକୁ ଗଲି, ସାଲାଡ଼ ଆଇଟମ୍ କରିବା ହେଲେ ମୋତେ କହିଲେ ତ, କହିଲେ କାକୁଡ଼ି ଦରକାର, ଖଟା ବଡ଼ି ଖଟା କରିକି ବୋଲି କହିଲେ, ବଡ଼ି ଖଜରା ପକେଇ ଖଟା କରିକି କହିଲେ। ମୁଁ କହିଲି ମୁନିକା ଟିକେ ଆଣିବା। କହିଲେ ମୁନିକା ମିଳିବ? ମୁଁ କହିଲି ସବୁ ମିଳିବ। ମୁନିକା ସିନା ଗୁଡ଼ାକ କହିଲୁ। କହିଲା ନାଇଁ ଭାଇନା, ମାର୍କେଟରେ ଯାଇ କାହାକୁ କହିବାକୁ ପଡ଼ିବ। କହିଲେ ମୁଁ ମାର୍କେଟ ଯାଇ କହିଲି। କହିଲେ ଭାଇନା ନବ ହେଲେ ବଣା ଦେବାକୁ ପଡ଼ିବ, ଆମେ ସେଇଟା କହିଲେ ଆଇବ, ନହେଲେ ମୁନିକା 100 ଟଙ୍କା 80 ଟଙ୍କା କିଲୋ ଥିବ।
ମୁନିକ କଣା।
ଆରେ 5 କେଜି ମୁନିକା ମୁଁ 5 ଟଙ୍କା ଦେଇ ଯାଇଥିଲି, 100 ଟଙ୍କା। କାକୁଡ଼ି 40 ଟଙ୍କା ଲେଖା, 5-7 କିଲୋ କାକୁଡ଼ି।
ଏଙ୍ଗେଜମେଣ୍ଟ ଦିନ କି?
ନାଇଁ।
ଆଉ ଭୋଜି ଦିନ?
ଏଟା ମୁଁ ଯୋଉ ପାତିକା ଦିନ।
ଦାଦା, ସେଦିନ ମାଟି ହାଣ୍ଡିରେ ବନେଇବା କ'ଣ? ହାଣ୍ଡି ତ ଅଛି ଆଉ।
ବନେଇବା କ'ଣ?
ତମ ଯୋଉଦିନ ମଟନ କରିବନି, ସେଦିନ ଆମ ପାଇଁ ହେଲେ କ'ଣ ଟିକେ ମାଟି ହାଣ୍ଡିରେ ସ୍ପେଶାଲ କ'ଣ ଗୋଟେ। ଆମର ଛତୁ ପୁରା ବନ୍ଦ ହେଇଗଲା ନାଇଁ?
ତମେ ଖାଉନ, ଆମେ ଆଣିକି ତା ଭିତ ଆଇଁଷ ଗଲା।
ହଁ, ଏବେ କହୁଛ ଛତୁ ଗୋଟେ ଗୋଟେ କେତେ ପକେଟ 30 ଟଙ୍କା?
40 ଟଙ୍କା।
40?
40 45 ଟଙ୍କା।
ତ 2 ଦିନ ତ ହବନି, ଯାହା ତିନିଟା ଚାରିଟା ଦରକାର। ନାଇଁ, ଏ ଛତୁଠୁ ସବୁଠୁ ବେଟର ଯୋଉ ସାର୍ ଗାଁରେ ଯୋଉ ଇଏ ଛତୁ।
ଆପଣଙ୍କର
ରିଏଲ୍ ମାନେ।
ଛତୁ ଭିତରେ ସବୁଠୁ ଟେଷ୍ଟ ଛତୁ ହେଉଛି ବାଲି ଛତୁ।
ବାଲି ଛତୁ।
ହଁ। କିଛି ନା, ଚଟୁ ଭାଜି ଦେଲେ।
ଚଟୁରା ଭାଜି ଦେଲେ।
ଆଳୁ ଛତୁ, ବାଲି ଛତୁ, ନହେଲେ ଯୋଉ ପାଳ
ଆରେ ସବୁ ଆମର ତ ଖାଲି ଟେଷ୍ଟ
ପାଖରେ ତରକାରୀ କରେ, ଯାହା କରୁଛନ୍ତି।
ଯେ ବାଲି ଛତୁର ଆଉ ତରକାରୀ ହବ କି ଏଇଠି ଯାଏ?
ହବ ଯେ, ମତେ ବର୍ଷ ଆଗେ କେମିତି ଡରିଥିଲେ ଜାଣିଛୁ ନା? କେନାଳ ଆମେ ଯୋଉଠି ଝଡ଼ା ପାଇବା ଗୋବିନ୍ଦପୁର କେନାଳ, ସେ ଗୋଟେ ବିଡ଼ାଳି ଥିଲା ଜାଣିଛ? ବାନା ଆମର ବାରି ସିଧା ଯୋଉ କେନାଳ ଏପଟେ ଯୋଉ ସୀମା ଗୋଟେ ବିଡ଼ାଳି ନଥିଲା?
ପାଣି ଭରିଗଲେ।
ସେ ବିଡ଼ାଳି ଯୋଉ ନଥିଲା କି?
କିଏ ଚାଲୁ କରୁଥିଲା?
ଆଙ୍କେ କିଏ କରୁଛନ୍ତି ନା, କିଏ କିଏ ମୋର ମନ ଧ୍ୟାନ ନେଇ ନାହିଁ, ଜେନେ ଗାଁରେ ଗୋଟେ ଅଛି ବାନା ଅଛି ହେଲା। ଆଉ ଆଗେ କାଗର ସେ ବିଡ଼ାଳି ନାହିଁ, ଏଡ଼ି ଏଡ଼ି ଗୁଣ୍ଡି ବାଲି ସେ ବିଡ଼ାଳିରେ ହଉଛି। ବାଲି ଛତୁ, ଗୁଣ୍ଡି ବାଲି ଛତୁ ସେ ବିଡ଼ାଳିରେ ହଉଛି। ହେଲେ ଆଙ୍କେ ଦିନ ନା ସକାଳୁ ସକାଳୁ ପ୍ଲାନିଂ କରି ନାହିଁ, ଆଙ୍କେ ଭାଇରି ସବୁ ଏଟା କରୁଛନ୍ତି। ମୁଁ ହେଲେ ନୁକୁଲିଆ ଭଳିଆ ଧୀରେ ଧୀରେ ଗଲି। ଆମେ ଆଗେ ମୋତେ 2 ଦିନ ହେଲା ମିଶୁନାହାନ୍ତି, ହେଲେ ମୁଁ ଟିକେ ଜାଣିବାକୁ ପଡ଼ିବ ନା କେଉଁ ପାଇଁ ମିଶୁନାହାନ୍ତି ବେଲେ।
ଆଗ ପଡିଯିବ ପୁରା।
ହଁ, ମାନେ ମୁଁ ଧୀରେ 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 ଗଲି, ଗଲା ଟାଣି ଦେଇକି ଆଉ ଗୁଣ୍ଡ ଗୁଣ୍ଡ ପଡୁଛି, ଏଡ଼ି ଏଡ଼ି ଧରା ଧରା ଛତୁ ହେଲା, ବାଲି ଛତୁ ହେଲା।
ଆଉ ମୁଁ କହିଲି, ହଁ ହଉ। ତାଙ୍କେ ସକାଳ 7ଟା 6ଟା ଅଧେ ଏମିତି ଆଇଲା ବେଳୁ ମୁଁ ମୁହଁ ଅଣ୍ଡାଳି ଅଣ୍ଡାଳି ଶୋଇପଡ଼େ। ହେଲେ ଏବେ ତାଙ୍କୁ ଗୋଟେ ଗୋଟେ ଦିନ ଦୀପ ଗୋଟେ ଗୋଟେ ଆଣି ସେ ବିଳାଟା ମୂଳେ ଲଗେଇଲେ।
ଆଉ ଗୋଟେ ସାଙ୍ଗରେ ଯୋଉ ରଘୁ ସେଇଠି ରଖୁଥିଲା।
ହଁ, ସେଇଠି ଯାଇଥିଲେ ଯେ। ଆଉ ଗୋଟେ ଦୀପ ନେଇକି ଥାନ୍ତେ, ସକାଳୁ ସକାଳୁ ଗାଧେଇ ଯାଇ ଦୀପ ଗୋଟେ ଗୋଟେ ନେଉଛନ୍ତି ସେ ବିଳା ମୂଳେ। ଆଉ ମୁଁ ମୁଁ ଆଇଲା ବେଳକୁ ଫାଟିଗଲା।
ଫାଟିଗଲା।
କହିଲୁ ଗଲେ ଛତୁ କୋଳି ଗଲେ ସାପୁଟା ଚକୁଡ଼ି ଦେଇଛେ, ନାଗା ସାପୁଟା ଘରେ ପଡ଼ିଯିବ। ସେ ରାଗିକୁ ଘରୁ ଆଉ ଥରେ ଦୀପ ଗୋଟେ ବନେଇ ଆଣି ଟବାଲଟାରେ କଚା ମାରିକିରି ମା ସେଠି ରଖିକିରି ମୁଣ୍ଡିଆ ମାରି ସେଟା ଏଠି ଏବେ ଯାଇ ସେଟା ମତେ ମନେ ଅଛି।
ତରାଣ ସୁଦ୍ଧା ଗୋଟେ ଖୋଲୁଟି ନଥିଲା, ସାଇଡ୍ ସାଇଡ୍ ସେ ଦୁର୍ଗା ପଛକାନି ସେ
ଆରେ ଦନ୍ତାରି କଣ୍ଟା ଯାକ।
ସେଟାରେ କହିଲି ବାହାର କରି ଦେଖିଲି।
ସେଟା ତ ଯିବାର ନା ସେଠି ଆଉ।
ଦେଖିଲି ଶ୍ରାବଣ କଡ଼ି ଯା ଫୁଟିକିରି ଅଛି ବୋଲେ ଦେଖେ କିନ୍ଦିଆର।
ବୋଲେ ପୁରା ଦେଖିଲେ ଯେମିତିକି
ଶ୍ରାବଣ କଡ଼ି ଫୁଟିଲେ।
ମୁଁ ଯୋଉ ସ୍କୁଲ ପଛରେ ମୁଁ ଯୋଉ ସ୍କୁଲ ପଛରେ ନେଉଳି ଧରି ଯାଇଥିଲି ଗାଉଁରେ।
ହଁ ହଁ ଝାଡ଼ା।
ଫାଷ୍ଟ ଫୁଲ ଫୁଟିଲା ତୋଳିଦେଲି, ଯେତେ ଉପରୁ ବାହାରି ଅଛି ସେତେ ଛିଡ଼େଇ ଦେଲି।
ଜାଣିଥିଲି।
ତା ନଡ଼ିଆ ଛଡ଼ା ଯୋଉ ସ୍କ୍ରୁ ଡ୍ରାଇଭରଟା ଗୋଟେ ନଡ଼ିଆ ଛଡ଼ା ଅଛି, ସେ ସ୍କ୍ରୁ ଡ୍ରାଇଭରଟା ଧରି ଯାଇଥିଲି। ମୁଁ ଛତୁ ଆଣିବା ପାଇଁ ଯାଇଥିଲି ଆଜ୍ଞା। ସେଟା ତାର ଚାଦରଟା ଏମିତି କରିଦେଇଛି, ସେଇଟା ଏମିତି ପକେଇ ଦେଇଛି, ତୋଳିଲି ହେଲା, ଖୋଳି ନେଉଛି ଖୋଳି ନେଉଛି ସମାନ ତା ଆଖରେ। ହେଲେ ମୁଁ ସେ ପଥର, ଏ ପଥରଟା ଏଇନେ ଅଛି ନା, ଏଇନେ ଅଛି ନା ପଥରଟା। ହେଲେ ମୁଁ ଏଇଟା ବଇଛି, ସେ କେତେଟା ଏଇନେ କରିଛି, ସେଇଠି ସମାନ ଅଛି, ସିଏ ଅଛି ପୁରା ଫଣ ଟେକି ଏରିଆ ଅଛି।
ତାର ଆଟାକ୍ କରିବ ବୋଲି ବଜେଇ ଗଲି ଜଗି ଅଛି।
ଟେକି ଏରିଆ ଅଛି ସେମାନେ ସେଇଟା ନା, ସେ ଯୋଉ କ୍ୟାମେରାଟା ସେଇଟା ଅଛି ନା, ଏଇଠି ମୁଁ ଏମିତି ଖୋଲୁଛି, ସେଇଟା ମୋ ଉପରେ ସେଇଟା ଅଛି, ମୋର ଧ୍ୟାନ ନାହିଁ। ମୁଁ ତ କଣ ଏ ଲୋଭ ଲାଗିଛି, ମୁଁ କିଏ ପଳେଇ ଜାଗା କିଏ ଦେଖିଦବ।
ତାପରେ ଗୋଟେ ଜାଗା ଦେଖିଲେ
ଦେଖିଲେ ଅଛି କି ସେଇନେ ପଛେ ଉଠିବାକୁ ଗଲେ ନାହିଁ, ବହିରେ ଆଗେ ସବୁ ଉଠିଲେ ବା ଯିବ ପଥର ଉପରୁ। ଧୀରେ ବହି ବହି ପଛେଇ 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 ସେ ସ୍କ୍ରୁ ଡ୍ରାଇଭର ସେଠି ଛାଡ଼ିଦେଲି। ସତ ଯା ମତେ ବେକରେ ଗୁଡ଼େଇ ଦେଇଛି ସେଇଟା। ଆଉ ସେ ଧୀରେ ପଛେଇ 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 ଆଇଲେ, ସେଠୁ ସେ ସ୍କ୍ରୁ ଡ୍ରାଇଭର ଆଗା ଆଣିବାକୁ ଗଲେନି, ଶ୍ରାବଣ କଢ଼ ଆଗା ଛାଡ଼ିଦେଲି।
ତୋଳି ସାଥିରେ ଯୋଉ ଆମ ଆଗେ ଉତା ବୁଲା ଏଇ କବାଡି ଏରା ସବୁ ଯିଆ ନା, ସେ ଖଣ୍ଡା ମଞ୍ଜ ମିଶିକି ଯୋଉ ଖାଟନିଆ ଧରିନି ତାଙ୍କେ ଯେତିକି ଆଣିନଥିବେ ନା, ମୁଁ ଗୋଟେ ଦିନ ଛତୁ ଆଣିଲି ନା ଭାଇ, ଆଖି ଦୃଷ୍ଟି ପୁରା ସାଇଡ୍ ଯା। ମୁଁ ସ୍କୁଲ ଯାଉଛି ହଁ, ଗାଡ଼ି ଧରିଥିଲେ।
ଯେତେବେଳେ ଗାଡ଼ି ଫାଡ଼ି ନା ଥାଏ,
ହେଲେ କିଏ ନା ମୁଁ ଏମ୍ ଏସ୍ ସ୍କୁଲ ପଛରେ, ଏମ୍ ଏସ୍ ସ୍କୁଲ କହୁଛି, ଆମର ୟୁପି ସ୍କୁଲ ପଛରେ ଝାଡ଼ା ବହିବାକୁ ଗଲି। ସେଇଟା ହଗଦି ଭଳିଆ ଗାଧେଇ ଟାଇମ୍ ହେଇଯାଉଛି ନା ସ୍କୁଲ ଯିବା। ମୁଁ ଝାଡ଼ା ବହିଛି, ବର୍ଷା ଟିକେ ଥୁମ୍ପିଲା ବେଳେ ପଡ଼ିଲୁ, ମୁଁ ଉଠିକି ଯାଇକିନା ଆଇ କହିଲା, ଉଠିକି ଯାଇ ପଛାଟି ଅନେଇଲା ବେଳୁ ନା ସେଠି ଗୋଟେ ସୀତାଫଳ ଗଛଟି ଗୋଟେ ଅଛି। ସେ ସୀତାଫଳ ଗଛଟି ଲାଗିକି ନାହିଁ, ସେଠି ଗୋଟେ ବିଳାଡ଼ି ଅଛି, ତୋତ୍ରି କଣ୍ଟା ଗଛ ହେଇଛି, ସେ କଣ୍ଟେଇ କୋଳି ନାହିଁ। ତୋତ୍ରି କୋଳି, ହଁ।
ଏବେ ଯୋଉ ତାଙ୍କର ଇଏ ଚାଲିନି କି, କିଏ ଗୋଟେ ଭର୍ତ୍ତି ହେଇନି କି ସେଇଠି ତ?
ହଁ, ଗାୟତ୍ରୀ ମଣ୍ଡପ ହେଇଛି।
ହଁ, ଗାୟତ୍ରୀ ମଣ୍ଡପ।
ସେଇଠି ରଜନୀଗନ୍ଧା ଗଛ ଗୋଟେ ଥିଲା ରେ।
ହଁ ବା।
ଫୁଲ ଗଛରେ ସେଇଟା ମୁଁ ଏମିତି ଦେଖିଲି, ମତେ ସେ ଟିସୁ ପେପର ଭଳିଆ ଜରି, କାର୍ତ୍ତିକ ମାସ ମୋର ମାନେ ଜରି ଉଡ଼ି ଯାଉନି, ମତେ ସିମିଳା ଟିକେ ନାଇଁ ତ ମୁଁ ଟିକେ ଭଲ ଯେମିତି ଦେଖିଲି, ଦେଖିଲା ବେଳକୁ ଛତୁ ଯା ଛତୁ ଜାଣିଲେ ମୁଁ ରହିଗଲି, ମୁଁ ଆଉ କିଛି ହେଲିନି। ମୁଁ ସିଧା ଆଇଲି, ନୂଆ ମନ୍ଦିର ଗଲି, ଛଞ୍ଚି ପକେଇଲି, ଆଉ ଥରେ ପଳେଇ ଆଇଲି, ପ୍ୟାଣ୍ଟଟା ପାଲଟି ଦେଲି, ହାଫ୍ ପ୍ୟାଣ୍ଟଟା ପିନ୍ଧିଲି, ସ୍କୁଲ ପ୍ୟାଣ୍ଟଟା। ଯୋଉ ଟବାଳଟା ଧରିଥିଲି, ସେ ଟବାଳଟା ଆଉ ତିନ୍ତେଇଲିନି, ତିନ୍ତେ ମାଟି ଲାଗିଯିବ, କାଦ ହେଇଯିବ ବୋଲି ମୁଁ ସେଇଟାକୁ ତା ଦି ସରିଆ କରି ପାରିଦେଲି। ଏଇନି ଦି ସରିଆ କରି ତଳେ ପାରିଦେଲି। ତଳେ ତ ଏଇନେ ବହି ତ ଗୋଟେ ଆଳୁ ଜିନିଷ ସବୁ ଉପୁଡ଼େଇ ଉପୁଡ଼େଇ ଯାଉଛି, ଆଉ ଫୁଟିଲେ ସବୁ ଆଉ ଉପୁଡ଼େ ଉପୁଡ଼େ ଯାଉଛି, ଉପୁଡ଼େ ପକେଇଲି। ଏତିକି ଯାହା ହେଲା ନା, ଆହୁରି ଅଛି ଭାଇ। ମତେ ଏତିକି ଲୋଭ ଲାଗିଲାଣି କଣ ଆଜ୍ଞା, ସ୍କୁଲ ଯାଇନା ଚାରି ମଙ୍ଗ ଖାଲି ଏଣି ଗଲି, ଏକାନି ମଙ୍ଗୁଡ଼ି, ଏକାନି ମଙ୍ଗୁଡ଼ି, ଏକାନି ଏମିତି ଧରି ନାଇଁ କି ହାଲକାରେ ଧରି ଘରୁ ଆସି ରଖିଦେଲି। ରଖିଦେଲା ବେଳୁ ଅନ୍ୟ ତା ବୋଉ ରାଇସରା ବାବା ଏରା ସବୁ ଦେଖିକି ରହିଛନ୍ତି। ମୁଁ ଯେତେବେଳେ ଆମର ଏଠି ଗୋଟେ ଚାକୁଡ଼ି ଥିଲା, ବଡ଼ ବଡ଼ ଚାକୁଡ଼ି, ସେ ଚାକୁଡ଼ା ଧରି ଯେତେବେଳେ ରିଟର୍ନ ହେଲି, ଅସମା କିଛି ନ କହିଲା କେମେରା ଗାଉଁଚଟା ଥାନ୍ତେ, ଗାଉଁଚଟା ଏମିତି ଘୋଡ଼ି ଧୀରେ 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 ମୋ ପଛ ପଛ ଆଇଲି। ହେଲେ ମୁଁ କ'ଣ ପଛକୁ ଦେଖିକି ଆଉ ଜାଗାଟା ତ ମୁଁ ଜାଣିଲି। ମୁଁ କହିଲି ରଖିଦେଲି, ପୁଣି ତା ଆଉ କିଛି ଥିବ ନଡେ ଦେଇଦେଲି। ମୁଁ ଖୋଳା ଲଗେଇଛି, ଅସମ ମାରିକି କହିଲେ, ବୋପା ମତେ ଏତିକି ଦଉନୁ ଗୁଡ଼ି, ବୋପା ମତେ ଏତିକି ଦଉନୁ। ମୁଁ କହିଲି, ତମେ କେମିତି ଜାଣିଲ? କହିଲା, ତୁ ଏତିକି ଯା ଯୋଉ ଛତୁ ନେଲୁ, ସେ ଛତୁ ଭଲ ଭାବରେ ବନେଇବା ଦବ, ନହେଲେ ଦୃଷ୍ଟି ହେଇଯିବ। ଦୃଷ୍ଟି କ'ଣ ଛତୁ ଦୃଷ୍ଟି ହେଇଗଲା, ଘରୁଡ଼ି ଜାଗା ହଗି।
ଭାଜିଲା ଆଗେ ତରକାରୀ କଲେ।
ଆରେ ଘରୁଡ଼ି ଯା ହଗିଲୁ ରେ। ଦେଖେ, ଆମ ବାବା ନାଇଁ କି, ତାଙ୍କୁ ଅଶୋକ ମାରୁ ଏତିକି ଦିଆହେଲା ଛତୁ, ରାଇସରା ବାବାରୁ ଏତିକି ଛତୁ ଦିଆହେଲା। ଯୋଉ ସେକେଣ୍ଡ ଟାଇମ୍ ମୁଁ ନେଲି, ଅଭିସୁଣ୍ଡି ଯାଇରେ ଆମ ବାବା ଯେତେବେଳେ ଛତୁ ଦେଇ ଯାଇଲି, ଅଭିସୁଣ୍ଡି ଯୋଉ ଏଟା ନାଇଁ ପେଟୁ, ତାଙ୍କ ଝିଅ ଆମ ଛବି ହେରା ସବୁ ଟିକେ ସାଙ୍ଗସାଥି ହଉଥିଲେ ନା ସେ ଟାଇମ୍ରେ, ତ ତାଙ୍କ ଘରକୁ ଯାଇକିରି ଦେଇ ରହିଲେ, ଦେଇ ରହିଲେ।
ଛତୁଟା ହେଇଛି, ସେ ବାହାନା ଟିକେ ମାଲ ଟିକେ
ହେଇଥିବ ସିଏ। ମୁଁ ସେମିତି ଭାବିଲି ଦେଇକି ରହିଲେ ମା
ପଚାରେ କୋଉ ଆଶା ପଚାରେ।
ମା କୁଲାଟା ରଖିଦେଲା, କୁଲାଟା ରଖିଦେଇ ସବୁ ବଡ଼ି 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 କରି ପକେଇଲା। ମୁଁ ଏତିକି ଛତୁ ଆଉ ମାର ହେଲେ ଅଧ ଦୋଷୀ ତାର ଏତିକି ଛତୁ କହି। ମୁଁ କହିଲି ବନା ବନା ଖାଇବା ବନା। ଇମିନି ବନେଇଲା ଯେ ଗୋଟେ ପିସ୍ ଖାଇଲା ତ ଝାଡ଼ାରେ ଆଉ ସବୁ ଘରକୁ ଯାଉ ଝାଡ଼ା। ଆଉ ଯିଏ ଖାଇଲା ସିଏ ଝାଡ଼ା, ଆଉ ଯିଏ ଖାଇଲା ସେ
ଧଳା ଧଳା ଆଉ ସେ ଏତେ ବାଲି ହେଲେ ଲାଗିବ ନାହିଁ। ସେଟା ତୋଳି ଦଉ, ଟିକେ ଝାଟି ଦଉ, ଝାଡ଼ି ଦଉ ବୋଲେ ନାଇଁ କି ଓଇ ବିଳା ନା ସେ ମାଟି ବିଳା ସେଟା ସମାନ ସଫା ହେଇକି ପଳଉଛି। ତୋଳି ଘରୁ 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 ଚାଲୁ ବିଲମାଳ ଆଡ଼େ ଆମର ଧ୍ୟାନ ନାହିଁ। ତୋଳିଲା ସବୁ ମାଇକିନା ଯା କୁଆଡ଼େ ଯାଇଥିଲେ, ସବୁ କାଠ ତାଳ ବଙ୍ଗା ସେ କାଠ ବିଡ଼ା ଟିକେ ସବୁ ଧରି ଆଉଛନ୍ତି ସିଆଡ଼ୁ। ଆଉ ହେଲେ ତାକେ ସିଆଡ଼େ କଥା ହେଇଗଲା। ମୁଁ କହିଲି ସଞ୍ଜୟ ମାଗିନା ଯାଇଲେନି, ଥାଉ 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 କହିଲା ବେଳକୁ ସେ ପୁଅଟା ଓହଳିକି ଥିଲା, ସେଟା ଭାଙ୍ଗିକିରି ସବୁ ଉପୁଡ଼େଇକିରି ଆଉ ରହିଲୁ। ରହିଲା ବେଳକୁ ତାକେ ସିଆଡ଼େ ତଳ ଆଡ଼ୁ ଅଛନ୍ତି, ଆମେ ସେଟା ରୋଡ଼ ଆଡ଼େ ଗୋଡ଼େଇ ଦେଲୁ। ତଳ ଆଡ଼େ ଅଛନ୍ତି, ତାକେ ଧୋଇଲା ଏକା। ହରା ପଡ଼େ କେଉଁ କରୁଛ? ମୁଁ ନାଇଁ ଚାଲିବାକୁ ଛତୁ ଜାନା କେଉଁ ଛତୁ ଚଳୁଛ କିରେ? ସଞ୍ଜୟ ଦେଖିଦେଲା ଯେନେ ଛତୁ ସେ ନାଁ ଧରିଦେଲା, ଆଉ ଅଛି ସେଟା ଆଡ଼େଇକିରି ମାଟି ଫାଟି ଆଉ ଛାଡ଼ିଲୁନି। ଏଇଟା ବାଣିଦେଲୁ ପୋଡ଼ା ସେ ମାଟି ସାଥିରେ ସେଟା ସବୁ ଯେତିକି ଫୁଟିଥିଲା ସେତିକି ଧରିଦେଲୁ। ମୁଁ କହିଲି, ସଞ୍ଜୟ କହିଲେ ଆଉ ସଞ୍ଜୟ ଡାକେନା, ସେମାନେ ଦେଖିଦେଲେଣି ଆଇଲେ ଆଉ ଥରେ ତାଙ୍କେ କହିବେ।
ବୋପା ଟିକେ ଦେ ରେ, ଇଏ ଟିକେ ଦେ ରେ। ହଁ।
ତୋଳିଦେଲୁ, ତୋଳି ଦେଇ ପଳେଇଆଇଲୁ ଘରୁ। ଆଇଲୁ, ଘରୁ ଯାଇକିରି ଭାଜା ଭାଜି କରିଦେଲୁ। ଗୋଟେ ଏମିତି ଅଧ ତାଟିଆଟା, ଆମର ତାଟିଆ ନାହିଁ, ଅଧ ତାଟିଆଟେ ହେଲା। ମୁଁ କହିଲି ସଞ୍ଜୟ କଣ କରୁ? କହିଲା କଣ କର ନାଇଁ ରେ, ନେଲେ କୁଆଡ଼େ ନା ଆରେ ତୁ ନେ ଭାଜିଦେ, ମତେ ଟିକେ ଦେଇଦେବୁ ଚାଖଣା କଲା ଭଳିଆ। ଆଉ ଭାଜିଦେଲି ନେଇ ତାକୁ ଘରୁ ଗଲେ ନେଲେନି, ମୁଁ ଟିକେ ଘରେ ଖାଇଦେଲି, ଆଉ ଟିକେ ଧରିଥିଲୁ। ତା ବର୍ଷା ବୋରାଟି ପଡିଲା।
ବାଲି ଛତୁ actually ନଦୀ
ମୁଁ କହିଲି ଆଉ ଟିକେ ଟିକେ ଯୋଉ ମଞ୍ଜି ଯାକ ଛାଡ଼ି ପଳେଇ ଯାଇଥିଲୁ ନା, ତା ବାସିଦିନ ମାଗିନା ଗୋଟେ ପଡୁଛି ବିଳା ଭାଙ୍ଗି ବିଳା। ମୁଁ କହିଲି ହରେ ବିଳାଟା ଗଲା କୁଆଡ଼େ? କହିଲା ଏଇଟା ଏକା ଥିଲା। ମୁଁ କହିଲି ବିଳା ଏକା ନାଇଁ କି ଛତୁ ନା।
ନଦୀ ବାଲିରେ ନାଇଁ ଛତୁ ସୁଜନ ନାହିଁ। ତମେ ଛତାରେ ଧରିବ ତାହେଲେ ନଦୀ ବାଲିରେ ବୁଲିବ ନା, ନଦୀ ବାଲି ହେଲେ ବାଲି ଉପରେ ନାହିଁ, ନଦୀରେ ଯୋଉ ହୁଡ଼ ଲାଗି ଯୋଉ ଘାସ ଯୋଉ ନଥିବ ଯୋଉ ଇଏ ବାସ୍, ବାସ୍।
ଟିକେ ବାଲି ଥିବ, ଟିକେ ଇଏ ଥିବ।
ତମେ ସେ ସାଇଡ, ହଁ, ସେ ସାଇଡ ଯିବ ନା, ତମକୁ ଏଡେ ଏଡେ ବାଲି ଛତୁ ମିଳିବ, ଜାଣିଛ ନା ନାଇଁ? ସେଟା ମୁଁ କେମିତି ଜାଣି ଜାଣିଛ ନା? ଆମ ବାପା ଥିଲାବେଳେ, ଆମ ବାପା ଥିଲେ ମୁଁ ଯିବାର ବାଘଳା କୁସୁପୁର ଆମର ଭୋଗ ମାଗିବାକୁ। ବାପା କହିବେ ଦୂରକୁ ଗଲେ କ'ଣ ଯେତିକି ଥାଳିରେ ଦକ୍ଷିଣା ସେତିକି ମୋର, ବୁଝିଲ ନା? ଆମ ବାପା ଟିକେ ପିଇବ ଟିକେ ଯୋଉ ଗିଲାସରେ ନବଳ ଶୁଣିବ ସେଠି ଗିଲାସରେ ଟିକେ ପିଇବ, ଆଉ ମତେ ଦେଇଥାନ୍ତି ନାଇଁ ଦବ। ହେଲେ ଆଇଲା ବେଳୁ ଆମ ବାପା ବୁଝିଲା ଧରିଛ ନା, ହେଲେ ମୁଁ କ'ଣ ସାଥିରେ ଯାଉଛି, ସାଥିରେ ଯାଉଛି। ଆଇଲା ବେଳୁ ଆମ ବାପା ରେ ଛତୁଟା ଗୋଟା କହିଲେ, ମୁଁ ଏଇନେ ଟବଲଟା ରିଙ୍ଗ ପକେଇଦେବାର, ପକେଇ ଦେଇକି ଧରିବାର, ଧରିଲେ ମୁଁ ଗୋଟେ ମୁଁ କହେ ଏଡ଼େ ବଡ଼ ଛତୁଟା, ଏଟା ଗୋବର ଛତୁଟା। କହିଲେ ଗୋବର ଛତୁଟା ନାଇଁ, ସେଟା ତୁ ଗୋଟା ସେଇଟା ଝିକି ମୁଁ କାଢ଼ିବାର ମାତ୍ର ଏଡ଼େ ଏଡ଼େ ଛତୁ ଛତା ଭଳିଆ ଏମିତି ବାଲି ଛତୁ, ନଦୀ ବାଲିରେ ଏକା ବଡ଼ ବାଲି ଛତୁ, ନହେଲେ ଆଉ କୋଉଠି।
ଆଜିର ବାର୍ତ୍ତାଳାପ ଏତିକି।
ଆଜିର ବାର୍ତ୍ତାଳାପ ଏତିକି।
ବାର୍ତ୍ତାଳାପ ଏତିକି। ଆଉ ଦେଖିଲେ ଆମେ କ'ଣ ଖାଇଲୁ କ'ଣ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ଆଉ
ସବସ୍କ୍ରାଇବ୍ କର ଯେ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓ ତମେ ଅପଲୋଡ଼ କରିବନି।
କରିଲେ ଲୋକ ଜାଣିବେ କେମିତି?
ନାଇଁ, ଏ ଭିଡ଼ିଓ
କାଟା କାଟି କରି କରିଦବ।